ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜାରି କରିଛି ନୂତନ ଅପଡେଟ୍। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଏବେ ଜାଣି ରଖନ୍ତୁ ଏହି ନୂତନ ଖବରକୁ, ନହେଲେ ପରେ ଭାବିବେ। ଏହାଛଡ଼ା ଏସ୍ବିଆଇରେ ବାହାରିଲା ବିପୁଳ ନିଯୁକ୍ତି। ଏକାଥରେ 2964ଟି ପଦରେ ନିଯୁକ୍ତି ହେବେ କର୍ମଚାରୀ। ଆପଣ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ପୁଣି ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ୍। ପୁରୁଣା ନୋଟ୍କୁ କରିବେ କ'ଣ? ତା ଛଡ଼ା ସୁନା ରେଟ୍ ଓ ପେଟ୍ରୋଲର ଦର ଖସିଛି ଭୁବନେଶ୍ୱରରେ। ଗ୍ରାହକଙ୍କୁ ଖୁସି କରିଛି ଏହି ଖବର। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଫଟାଫଟ ଜାଣିନେବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜିର ସୁନା ରେଟ୍ ଓ ପେଟ୍ରୋଲ ରେଟ୍ ଉପରେ ନଜର ପକାଇ ଦିଅନ୍ତୁ। ଦେଖନ୍ତୁ, ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ଗୋଲ୍ଡ ରେଟ୍ ରହିଛି ପ୍ରତି ଗ୍ରାମ 8720 ଟଙ୍କା। ସେହିପରି 24 କ୍ୟାରେଟ୍ ଗୋଲ୍ଡ ରେଟ୍ ରହିଛି ଗ୍ରାମ ପ୍ରତି 9513 ଟଙ୍କା। ଗତ 10 ଦିନରେ ଗୋଲ୍ଡ ରେଟ୍ ଜାଣିବା ପାଇଁ ଭିଡ଼ିଓକୁ ପୋଷ୍ଟ କରି ଦେଖିପାରିବେ। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦରରେ ମଧ୍ୟ ହ୍ରାସ ଘଟିଛି। ଦୀର୍ଘ ଦିନ ପରେ ରେଟ୍ ଖସିଛି। ଅବଶ୍ୟ ଏତେ ମାତ୍ରାରେ ଦର ଖସି ନାହିଁ, କିନ୍ତୁ ପୂର୍ବ ଅପେକ୍ଷା ଦର ପରିବର୍ତ୍ତନରେ କେତେକଙ୍କୁ ଖୁସି ଦେଇଛି। ତେବେ ଆଜିର ଦର ରହିଛି 100 ଟଙ୍କା 97 ପଇସା ପ୍ରତି ଲିଟର, ଯାହା ପୂର୍ବ ତୁଳନାରେ 0.14 ପଇସା ହ୍ରାସ ଘଟିଛି। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗୋଟିଏ ମାସରେ ଦ୍ୱିତୀୟ ଥର ଏତେ ହ୍ରାସ କଲା ସୁଧ ଦର। ଏସ୍ବିଆଇ ସାଧାରଣ ଲୋକଙ୍କୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ନିଜର ଏଫ୍ଡି ସୁଧ ଦରରେ ହ୍ରାସ କରିଛି, ଯାହା 16 ମେ 2025ରେ ଲାଗୁ ହୋଇଛି। ଦେଖନ୍ତୁ, ଏବେ ସାଧାରଣ ନାଗରିକଙ୍କୁ 3.30 ପ୍ରତିଶତଠୁ ଆରମ୍ଭ କରି 6.70% ପର୍ଯ୍ୟନ୍ତ ବାର୍ଷିକ ସୁଧ ହାର ମିଳିବ। ଏହି ହ୍ରାସ 3 କୋଟିରୁ କମ୍ ଟଙ୍କାର ଏଫ୍ଡି ଉପରେ ଲାଗୁ ହେବ। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସୁଧ ହାର ହ୍ରାସ ପାଇଛି। ଏବେ ସେମାନେ 3.80 ପ୍ରତିଶତରୁ 7.30% ପର୍ଯ୍ୟନ୍ତ ସୁଧ ହାର ପ୍ରାପ୍ତ ହେବେ। ଏହି ନୂଆ ହାର ସେହି ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ ହେବ, ଯେଉଁମାନେ 3 କୋଟିରୁ କମ୍ ଟଙ୍କାର ଏଫ୍ଡି ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବିପୁଳ ନିଯୁକ୍ତି ପାଇଁ ଆସିଲା ନୋଟିଫିକେସନ୍। ଯେଉଁମାନେ ଏସ୍ବିଆଇ ଭଳି ବଡ଼ ବ୍ୟାଙ୍କରେ ଜବ୍ ପାଇଁ ଅପେକ୍ଷାରେ ଅଛନ୍ତି, ସେଇମାନଙ୍କ ପାଇଁ ଏବେ ବ୍ୟାଙ୍କରେ ଏକାଥରେ ନିଯୁକ୍ତି ହେବେ 2964 ଜଣ ଅଧିକାରୀ। ଏଥିପାଇଁ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ବ୍ୟାଙ୍କରେ ସର୍କଲ ବେସ୍ଡ ଅଧିକାରୀ ନିଯୁକ୍ତି ହେବେ। ତେବେ ଏହି ଅଧିକାରୀଙ୍କ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଯୋଗ୍ୟତା ଗ୍ରାଜୁଏସନ୍ ହୋଇଥିବାର ଆବଶ୍ୟକ ରହିଛି। ସେହିପରି ପ୍ରାର୍ଥୀଙ୍କ ବୟସ 21 ବର୍ଷ ହୋଇଥିବାର ଆବଶ୍ୟକ ରହିଛି। ତେବେ ଯେଉଁମାନେ ଆବେଦନ କରିବେ, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତେବେ ଜାଣି ରଖନ୍ତୁ, ଆପ୍ଲାଏ କରିବାର ଶେଷ ତାରିଖ କେବେ? ଦେଖନ୍ତୁ, ଆବେଦନ କରିବାର ଶେଷ ତାରିଖ ହେଲା 29 ମେ 2025। ଏହି ସମୟ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ତାହା ଆପଣ ପାଇପାରିବେ। ଏବେ ଖୁବ୍ ଶୀଘ୍ର ଆସିବ ନୂଆ 20 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇ ପକ୍ଷରୁ ଏନେଇ ଶନିବାର ସୂଚନା ଦିଆଯାଇଛି। ଆର୍ବିଆଇର ସୂଚନା ଅନୁସାରେ ନୋଟ୍ ଉପରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କର ଦସ୍ତଖତ ରହିବ। ତେବେ ଏହା ସହ ଆର୍ବିଆଇ ପକ୍ଷରୁ କୁହାଯାଇଛି ଯେ ନୂଆ 20 ଟଙ୍କା ନୋଟ୍ ଜାରି ହେଲେ ବି ପୁରୁଣା ନୋଟ୍ ଚାଲୁ ରହିବ। ତେବେ କୁହାଯାଇଛି ଯେ ନୂଆ ନୋଟ୍ର ଡିଜାଇନ୍ ବର୍ତ୍ତମାନ ନୋଟ୍ ଠାରୁ କିଛି ଭିନ୍ନ ହୋଇପାରେ। ଏଥିରେ ନୂଆ ରଙ୍ଗ ଆଉ କିଛି ନୂଆ ଫିଚର ଦେଖିବାକୁ ମିଳିପାରେ। ନୋଟ୍ରେ ମହାତ୍ମା ଗାନ୍ଧୀଙ୍କର ଫଟୋ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ଦେଖାଯିବ। ଏଥିରେ ୱାଟରମାର୍କ, ସିକ୍ୟୁରିଟି ଥ୍ରେଡ୍ ଏବଂ ନମ୍ବର ପ୍ୟାଟର୍ନକୁ ଆହୁରି ମଜବୁତ କରାଯିବ। ତେବେ ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ନୋଟ୍ ଚାଲୁ ରହିଛି ତାହା ଚାଲୁ ରହିବ। ପୁରୁଣା ନୋଟ୍ର ଚଳନ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ।